ବର୍ଷରେ ଆମେ 25ଟା ରାଜ୍ୟରେ କାମ ଏଇ କାର୍ଯ୍ୟକ୍ରମ ଚାଲିଛି। ଏଇ କାର୍ଯ୍ୟକ୍ରମ ଚଲାଇବା ପାଇଁକି ଆମକୁ SBI foundation ତରଫରୁ ଆର୍ଥିକ ସହାୟତା ଦିଆଯାଇଛି। ଆମେ ଢେଙ୍କାନାଳ ସଦର ବ୍ଲକର ଯେଉଁ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ତରଫରୁ ଦିଆଯାଇଛି 20ଟା ଭିଲେଜ ଆଇଡେଣ୍ଟିଫାଇ କରିକି, ଯେଉଁଟାକି PVTG group ରହୁଛନ୍ତି, ଏହି କାର୍ଯ୍ୟକ୍ରମ ଚାଲିଛି। ତତ୍ସହିତ ଆମେ ବଲାଙ୍ଗୀର ଜିଲ୍ଲାରେ ତୁରେଇକେଲା ବ୍ଲକରେ ମଧ୍ୟ 20ଟି ଭିଲେଜରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକର ସୁନାବେଡ଼ା ଏରିଆରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ଏବଂ ରାଜସ୍ଥାନର ବାରନରେ ଏଇ ଯୋଡ଼ିଏ କାର୍ଯ୍ୟ ଏଇଭଳି ମୋବାଇଲ ମେଡ଼ିକାଲ ସେବା ଯୋଗାଇ ଦିଆଯାଉଛି। ଟୋଟାଲ ପାଞ୍ଚଟି mobile medical unit State Bank of India ତରଫରୁ ଆମକୁ ଚଳାଇବା ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ଏ କାର୍ଯ୍ୟକ୍ରମ ଚଳାଇବା ପାଇଁକି ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ମହିଳା ଶିଶୁ ବିଭାଗ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି। ଆଶା ଭଉଣୀ ଆଉ ଅଙ୍ଗନବାଡ଼ି ଦିଦିମାନେ ଆମକୁ ଏ ପ୍ରତି କ୍ଷେତ୍ରରେ ସହଯୋଗ ମିଳୁଛି, ଯଦ୍ୱାରା କି ଆମେ ଆମର ଯେଉଁ ଲକ୍ଷ୍ୟ ଯେ ଲୋକଙ୍କ ପାଖରେ ଆମେ ସେବା ଯୋଗାଇ ଦେବୁ, ଲୋକଙ୍କ ପାଖରେ ଆମେ ସବୁ ସଚେତନତା ବାର୍ତ୍ତା ପହଞ୍ଚାଇ ପାରିବୁ, ଏଥିରେ ଆମେ ସଫଳ ହେଉଛୁ।
ଏଇଟା ତ ବହୁତ ବଡ଼ କଥା। ସ୍ୱାସ୍ଥ୍ୟ ଆମର ପ୍ରଥମ, ସ୍ୱାସ୍ଥ୍ୟ ରକ୍ଷା କରିବା ପ୍ରଥମ କର୍ତ୍ତବ୍ୟ ଆମର। ତେଣୁ ଏଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଏଇ ଯେଉଁ People to People Help Foundation ଯେଉଁ NGO ସଂସ୍ଥା, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଏବଂ ଯେଉଁ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିବା ବା ଯେଉଁ ସାନିଟେସନ୍ ବିଷୟରେ ସଚେତନ କରିବା, ଏଟାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏଥିରୁ ମୁଁ ବହୁତ ସ୍ୱାଗତ କରୁଛି। ଏ ପ୍ରୋଗ୍ରାମ ଜାରି ରହୁ।